ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆମେ ଯେଉଁ ପାଠ୍ୟପୁସ୍ତକ, ବିଭିନ୍ନ ପ୍ରକାରର ପୁସ୍ତକ ରହିଛି, ଆଧ୍ୟାତ୍ମିକ ପୁସ୍ତକ ହେଲା, ଆମର ସ୍କୁଲ କଲେଜର ପାଠ୍ୟପୁସ୍ତକ ହେଲା, ଏସବୁକୁ ଆମେ ପାଠ ପଢ଼ି ସାରିଲା ପରେ, ସେଇଟା ସରିଗଲା ପରେ ଆମେ କ'ଣ କରନ୍ତି, କେମିତି ଭାବରେ ତାର ବ୍ୟବହାର କରନ୍ତି ଏବଂ ତାକୁ କେମିତି ବ୍ୟବହାର କରିବା କଥା, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଜାନୁଆରୀ ମାସ 2024 ମସିହା, ମଙ୍ଗଳବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଷଷ୍ଠୀ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2:40ରୁ 4:02 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କିଛି କାର୍ଯ୍ୟ କରିବେନି ରାହୁକାଳ ସମୟରେ। ସକାଳ 8:40ରୁ 10:50 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। 1:01ରୁ 2:29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:13ରୁ 4:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 5:24ରୁ 6:16 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 8:53ରୁ 11:30 ରାତ୍ର ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ନିମ୍ବ ଖାଦ୍ୟରେ ଯଦି ନ ନେଉଛନ୍ତି, ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ରହିବ। ମକର ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ବିବେକ ବଳରେ ଆପଣ ଆଗକୁ ବଢ଼ିପାରିବେ। ଅନେକ କିଛି ସମସ୍ୟାରୁ ଆପଣ ବାହାରି ପାରିବେ। ଅନେକ କିଛି ସମସ୍ୟାରୁ ଆପଣ ସମାଧାନର ବାଟ ମଧ୍ୟ ବାହାର କରିପାରିବେ। କିଛି ଜ୍ଞାନ ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ସତ୍ମାର୍ଗରେ ଯିବା ପାଇଁ ଆପଣଙ୍କୁ କିଛି ଗାଇଡ୍ କରିଦେବେ। ଅତ୍ୟନ୍ତ ଭାବରେ ବହୁତ କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଯଦି ବେବି ହେବାର ଟାଇମ୍ ହେଇଯାଇଛି ଅଲରେଡ଼ି, ଲେଟ୍ କରନ୍ତୁନି, ଡକ୍ଟରଙ୍କର ପରାମର୍ଶ କରନ୍ତୁ। ବେବି ଜନ୍ମ ହେବାର ସମୟ ହେଉ, ଯଦି ହେଇଛି ତଥାପି ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଯଦି ବେବି କ୍ୟାରି କରିଛନ୍ତି ତେବେ ମଧ୍ୟ କେୟାର ନିଅନ୍ତୁ, କାରଣ କିଛି ସମସ୍ୟା ଯେମିତି ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ନିଜ ଲଭ୍ ଲାଇଫରେ ଧୋକାର ଶିକାର ହୋଇପାରନ୍ତି। ଆପଣ ଆପଣଙ୍କର ଲଭ୍ ପାର୍ଟନର ପାଇଁ ବହୁତ କିଛି ପଇସା ସପିଂ କରିବା, ତାଙ୍କୁ ଖର୍ଚ୍ଚ କରିବା, ତାଙ୍କ ପଛରେ ବହୁତ ଖର୍ଚ୍ଚ କରିବା, ଏମିତି ରହିବ, କିନ୍ତୁ ତାର ରିଟର୍ଣ୍ଣ କିଛି ନାହିଁ। ଦେଲେ ତ ରିଟର୍ଣ୍ଣ ନଥାଏ, କିନ୍ତୁ ତା ବଦଳରେ ଆପଣଙ୍କୁ ବିଶ୍ୱାସ ମିଳିବ ନାହିଁ, ଧୋକା ମିଳିବ। ଆଜି କୌଣସି ଏକ ଜିନିଷର ସତ୍ୟତା, ମାନେ ଯେଉଁଠି ଆପଣଙ୍କର ଇମୋସନ୍ ସେଇ ଜାଗାରୁ ଆପଣଙ୍କୁ ଧୋକା। ଯେଉଁଠି ଆପଣ ବହୁତ ଟାଇମ୍ ଦେଇଛନ୍ତି, ବହୁତ ଅର୍ଥ ଖର୍ଚ୍ଚ କରିଛନ୍ତି, ବହୁତ କିଛି ଆପଣ ସାରିଛନ୍ତି, ସେଇ ଜାଗାରେ ଆପଣଙ୍କ ପ୍ରତି ବିବାଦ, ଆପଣଙ୍କୁ ସମାଲୋଚନା, ଆପଣଙ୍କର ପଛରେ ଛୁରା ମାଡ଼, ଆପଣଙ୍କର ପ୍ରତି ବିଦ୍ରୋହ, ଆପଣଙ୍କ ପ୍ରତି କଳହ, ଆପଣଙ୍କ ଇମୋସନକୁ କେହି ନ ବୁଝିବା, ଏସବୁ ସିଚୁଏସନ୍ ଆପଣଙ୍କର ଦେଖା ଦେଇପାରେ। ସନ୍ତାନ ଯେଉଁମାନେ ବହୁତ ବଡ଼ ହେଇଗଲେଣି, ସେମାନଙ୍କୁ ତାଙ୍କ ଜିଦ୍ଦି, ପିଲାମାନଙ୍କର ଆଜି ଜିଦ୍ଦି ବହୁତ ରହିବ ଏବଂ ତାଙ୍କ ସହିତ ଆପଣ ଯଦି ଠିକ୍ ଭାବରେ ତାଳମେଳ ନ ରଖୁଛନ୍ତି, ପିଲାମାନଙ୍କ ସହିତ ମଧ୍ୟ କିଛି ମତଭେଦ ଦେଖା ଦେଇପାରେ, ଯେଉଁଟା ଆପଣଙ୍କ ପାଇଁ କଷ୍ଟ ରହିବ। କୌଣସି ଏକ ଖବର ଯେଉଁଟାକି ଆପଣଙ୍କର ମନକୁ, ଆତ୍ମାକୁ ଭାଙ୍ଗି ଦେଇପାରେ। ବହୁତ କିଛି ଜିନିଷରେ ଆପଣ ଆଉ ଦୁଇ ପାଦ ପଛକୁ ମଧ୍ୟ ଯାଇପାରନ୍ତି। ଶିକ୍ଷା ବାଧାପ୍ରାପ୍ତ ରହିଛି, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ଇଲେକ୍ଟ୍ରିକ୍ କରେଣ୍ଟର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ଜଳ ସ୍ଥାନରେ ବିପଦର ସମ୍ଭାବନା ରହିଛି। ବହୁତ ସ୍ପିଡ଼ରେ ଆଜି ଗାଡ଼ି ନେବେ ନାହିଁ। କୌଣସି ଜିନିଷର ବ୍ୟତିକ୍ରମ ଆପଣଙ୍କର ମନର କଷ୍ଟକୁ ବଢ଼େଇ ଦେଇପାରେ। ବିବାଦୀୟ ପରିସ୍ଥିତି ଭିତରେ ଦିନଟି ଆପଣଙ୍କର କଟିପାରେ। କିନ୍ତୁ ଯଦି କୌଣସି ଜ୍ଞାନୀ ଗୁଣୀ ବ୍ୟକ୍ତି ମଠ ଆଶ୍ରମ ଯାଉଛନ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଯୋଗାଯୋଗ ଅଛି, ସେଇ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ନହେଲେ ଅନେକ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ, ମନ ଭିତରେ କଷ୍ଟ ଆପଣଙ୍କୁ ମନକୁ ବହୁତ ଆଘାତ ଦେବ। ଗୋଟିଏ କଥାରେ ଯଦି କହିବା, ବହୁତ କିଛି ଏଫର୍ଟ କିନ୍ତୁ ତା ବଦଳରେ ଧୋକା। କଣ୍ଟ୍ରୋଲ କରି ନିଜ ମନକୁ ରଖିବେ। ବହୁତ କିଛି ଆଶା ଅନ୍ୟଠାରୁ ଆଜି ରଖିବେ ନାହିଁ। ଅତି ସହଜରେ ଆଜି ବିଶ୍ୱାସ ଭରସାରେ କିଛି କଥା କୁହନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଲାଭବାନ ବହୁତ ରହିବେ, ଅନେକ ଦିଗରୁ ଲାଭବାନ ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିବ।
ଦାମ୍ପତ୍ୟ ଜୀବନ ଭଲ ଅଛି। ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ମଧ୍ୟ ଅତି ସୁଫଳ ଆପଣଙ୍କୁ ମିଳିବ। ଆପଣଙ୍କର ମା ଆପଣଙ୍କର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବେ। ଭାଇ ବା ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ, ଆପଣଙ୍କର କଲିଗ ଏମାନଙ୍କ ଠାରୁ ଆପଣ ଆଜି ଲାଭବାନ ମଧ୍ୟ ରହିବେ। ଖାଲି ଲାଭବାନ ଧନକୁ ନେଇ କେବେ ନୁହେଁ, ଲାଭର ଅନେକ ପ୍ରକାରର ଘଟଣା ରହିଛି। ଆପଣଙ୍କର କୌଣସି ଜାଗାରେ ପ୍ଲେସ୍ ଚେଞ୍ଜ ହେଇପାରୁନଥିଲା, କେହି ଆପଣଙ୍କୁ ସପୋର୍ଟ ଦେଲେ ବା କେଉଁଠି କହିଲେ ଆପଣଙ୍କ ପ୍ଲେସ୍ ଚେଞ୍ଜ, ସେଇଟା କ'ଣ ଲାଭ ନୁହେଁ? ଲାଭଟା କେବଳ ଆପଣ ଧନକୁ ନେବେନି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସୁଯୋଗ ଆଜି ଅପେକ୍ଷା କରିଛି। ପ୍ରତ୍ୟେକଟି କ୍ଷେତ୍ରରେ କିଛି ଘଟଣା ଆପଣଙ୍କୁ ଏକ ନୂଆ ମୋଡ଼ ଦେବାକୁ ଅପେକ୍ଷା କରିଛି। ବହୁତ ଭଲ ଅଛି। ବିଶ୍ୱାସକୁ ନେଇ ତାରି ଉପରେ ଚାଲନ୍ତୁ ନାହିଁ। ଅତୀତରେ କ'ଣ ହେଇଥିଲା ସେଇଟା ଯେ ଆଜି ହେବ ତାର କିଛି ମାନେ ନାହିଁ। ଏଇ ବ୍ୟକ୍ତି ମୋତେ ଅତୀତରେ ଏତିକି ଭଲ ପାଇବା ଦେଇଥିଲେ, ଆଜି ଦେବେ ନା, ସେଇ ବିଶ୍ୱାସ ଆଜି ମନ ଭିତରୁ ଆପଣ କାଢ଼ିଦେବା ଠିକ୍ ରହିବ। ମିଟିଂ ଆପଣଙ୍କର ମଧ୍ୟମ ଧରଣର ରହିବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କର୍ମମୟ ଜୀବନରେ ବ୍ୟସ୍ତତା ଭିତରେ ଦିନ କଟିବ। କାର୍ଯ୍ୟ ବହୁତ ଅତି ଉଚ୍ଚ କୋଟିର ଭାବରେ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ପକ୍ଷରେ ଶୁଭ ରହିଛି। କର୍ମକ୍ଷେତ୍ରରେ ବହୁତ ଆଗକୁ ମଧ୍ୟ ଆପଣ ବଢ଼ିବେ। ମନ ଆପଣଙ୍କର ଶାନ୍ତ ରହିବ, ବହୁତ ଖୁସି ମଧ୍ୟ ଆପଣ ରହିବେ। କୌଣସି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବା, ଆପଣଙ୍କର କୌଣସି ସରକାରୀ କାଗଜପତ୍ର, ପେନସନ୍ ଏସବୁ ବାଧା ଥିଲା, ତାହା ଆଗକୁ ଯିବା, ଆଗକୁ ବଢ଼ିବା, ଏସବୁ ଆପଣଙ୍କୁ ଅପେକ୍ଷା କରି ରହିଛି। ମନ ଭିତରେ ଅନେକ ଖୁସି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ପ୍ରମୋସନର ଯୋଗ, ନୂଆ ଇଣ୍ଟରଭ୍ୟୁ ଦେବା, କୌଣସି ଜାଗାରେ କାହା ସହିତ ନୂତନ ଜବ୍ ଉପରେ କାହା ସହିତ କଥା ହେବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନରେ ବହୁତ ସାହସ ବଢ଼ିବ। ମନ ଭିତରେ ଆକାଂକ୍ଷା, ଉତ୍ସାହ ଏସବୁ ବହୁତ ଆଗକୁ ଆସିବ। ଅନେକ କିଛି ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। ନିଜ ଭାଗ୍ୟକୁ ନିଜେ ସଜାଡ଼ିବେ। ଧର୍ମ ସ୍ଥାନ, ପୂଜା ପାଠ, ହୋମ, ଯଜ୍ଞ, ଗୀତା ଭାଗବତ ପଢ଼ାପଢ଼ି କରିବା, ଗୁରୁଜନଙ୍କର ଗହଣରେ ରହିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ ବହୁତ ଶାନ୍ତ, ମନ ଆପଣଙ୍କର ବହୁତ ଶାନ୍ତ ରହିବ, ବହୁତ ଖୁସି ଆପଣ ରହିବେ। ଆପଣଙ୍କର କେହି ଗୁରୁ ଆଜି ଆପଣଙ୍କୁ ସତ୍ ମାର୍ଗରେ ନେଇଯିବେ। ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ। ଆପଣଙ୍କର ଏଜୁକେସନ୍ ପାର୍ଟ, ଆପଣଙ୍କର ଜବ୍, ଆପଣଙ୍କର କ୍ୟାରିୟର, ଆପଣଙ୍କର ଯାତ୍ରା, ଆପଣଙ୍କର ଅନ୍ୟକୁ ଶିକ୍ଷା ଦେବା, ଅନ୍ୟଠାରୁ ଶିକ୍ଷା ଗ୍ରହଣ କରିବା, କୌଣସି ଏକ ନୂତନ କାର୍ଯ୍ୟରେ ଯୋଗ ଦେବା, ଅନ୍ୟକୁ କାର୍ଯ୍ୟ ଶିଖେଇବା, ଅନ୍ୟଠାରୁ କାର୍ଯ୍ୟ ଶିଖିବା, ଇଏ ସମସ୍ତ ପ୍ରକାର ଜିନିଷ ଆପଣଙ୍କ ସହିତ ଆଜି କିଛି ଘଟିପାରେ। ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କ ପାଇଁ କହୁଛି, ଯିଏ ଯେଉଁ କ୍ଷେତ୍ରରେ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା ଭଲ ରହିବ। କର୍ମ ତାଙ୍କର ହେଉଛି ତାଙ୍କ ଶିକ୍ଷା ହେଉଛି ତାଙ୍କ କର୍ମ। ତେଣୁ ଯିଏ ଯେଉଁଠି ଯେଉଁଭଳି ଭାବରେ ଯେମିତି ଅଛନ୍ତି ସେମିତି ଭାବରେ ସେମାନଙ୍କର ଦିନ କଟିବ, ସେମାନଙ୍କ ପାଇଁ ଖୁସି ଆସିବ। ମନ ଭିତରେ ଅନେକ କଷ୍ଟ ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। ମନ ଭିତରେ ଆପଣଙ୍କର କିଛି ଦ୍ୱନ୍ଦ୍ୱ ଥିଲା, ତାହା କ୍ଲିୟର ହେଇଯିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଦ୍ୱନ୍ଦ୍ୱ ଲାଗି ରହିବ। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। କୌଣସି ପ୍ରକାରର ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କଟିବ। ମନ ଭିତରେ ଆପଣଙ୍କର ବହୁତ କିଛି ଉତ୍ସାହ ବା ଆଗ୍ରହଟା କମିଯିବ। ଆପଣଙ୍କର ସମ୍ମାନରେ ବାଧା ଆସିବ। ଆପଣଙ୍କର ବିବାଦୀୟ ପରିସ୍ଥିତି ଆପଣଙ୍କୁ ଦେଖାଦେବ। ଆପଣଙ୍କର ଦୂରଯାତ୍ରା ସମ୍ବନ୍ଧୀୟ କଷ୍ଟ ମଧ୍ୟ ରହିବ। କେହି ଆପଣଙ୍କୁ ଧୋକା ଦେବା ପାଇଁ କିଛି ସାଜିଶ ବନେଇ ପାରନ୍ତି। ଆପଣ ସେ ଧୋକାରେ ଇଜିଲି ଆଜି ଫସିଯିବେ। ଅନ୍ୟର ଯେଉଁ ଜାଲ, ମାୟା ଜାଲ ବିଛା ଯାଇଥିବ, ଆପଣ ତା ଭିତରେ ଆଜି ଆରାମସେ ଫସିଯିବେ। ତେଣୁ ସେଥିପାଇଁ କ'ଣ କରିବା ଉଚିତ? ସତର୍କ ହେବା, ପରଖିବା ବହୁତ ଜରୁରୀ। ପିଲାଳିଆମି ହେବେ ନାହିଁ। ସବୁ ଜିନିଷର ଭାବିଚିନ୍ତି କାର୍ଯ୍ୟ କରିବେ। ଘରର ଅନ୍ୟ ବ୍ୟକ୍ତିଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବା ଅତ୍ୟନ୍ତ ଭଲ ରହିବ ଆପଣଙ୍କ ପାଇଁ। ମନ ଭିତରେ ଅନେକ ପ୍ରକାରର ଚିନ୍ତା ଲାଗି ରହିବ। ଅନେକ ପ୍ରକାରର କାର୍ଯ୍ୟ ଯେଉଁଥିରେ ବାଧା, ସମସ୍ୟା, କଷ୍ଟ ଏସବୁ କିଛି ଦେଖାଦେବ। ଲଭ୍ ଲାଇଫକୁ ନେଇ ସମସ୍ୟା ଆସିବ। ଖର୍ଚ୍ଚାନ୍ତ ବହୁତ ଅଧିକ ରହିଛି, ଚୋରିର ସମ୍ଭାବନା ରହିଛି ଏବଂ କୌଣସି କ୍ଷେତ୍ରରେ ଆପଣ ଏକ୍ସପୋଜ ମଧ୍ୟ ହୋଇପାରନ୍ତି। ମନ ଡିଷ୍ଟର୍ବ ରହିବ ଆଜି, ମନ ବିଲକୁଲ ବି ଭଲ ଲାଗିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନରେ ନାଭିରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରେ ଆପଣ ଲାଭବାନ ରହିବେ, କିଛି ଲଟେରୀ ଉଠି ଯାଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଦୁଇଟି ଜିନିଷ, ଆପଣ ଆପଣଙ୍କର ପାର୍ଟନର ପାଇଁ ବହୁତ ଇମୋସନାଲ ହେବେ, ସେପଟରୁ ଆପଣଙ୍କ ପ୍ରତି କିଛି ମନ ଉଣା ହେଲା ଭଳି କଥା ଆସିବ। ଏଭଳି ଭାବରେ ସିଚୁଏସନ୍ ଦୁଇ ପ୍ରକାରର। ଆଇଦର ଆପଣଙ୍କ ପ୍ରତି ଯଦି ଆସିଲା ମନ ଉଣା, ସେପଟୁ ଇମୋସନ୍ ପାର୍ଟ ରହିବ ଯେଉଁଟାକି ଆପଣ ବୁଝିପାରିବେନି। ଯଦି ଆପଣଙ୍କର ଇମୋସନ୍ ରହିଲା, ସେପଟ ପାର୍ଟଟା ଟିକେ କଠୋର ହେଇଯିବ ହୃଦୟ, ସେଭଳି ସିଚୁଏସନ୍ ରହିବ। କୌଣସି ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ଆଗକୁ ବଢ଼ିବ ବା ବିଜନେସକୁ ନେଇ ଆପଣ କିଛି ସଫଳତା ମଧ୍ୟ ସେଥିରୁ ପାଇବେ। ପାଦରେ କିଛି ଆଘାତ ଆପଣଙ୍କର ଲାଗିପାରେ। ଜିଦ୍ଦି କମ୍ କରିବେ, ମନ ଭିତରେ ଜିଦ୍ଦିଟାକୁ ଅଧିକ ରଖିବେ ନାହିଁ। ପାଠପଢ଼ା ମଧ୍ୟମ ଧରଣ ରହିବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଭିତରେ ଚିନ୍ତା ବୃଦ୍ଧି ପାଇବ। ଏଣୁ ତେଣୁ କଥାରେ ଆପଣ ଭାଙ୍ଗି ପଡ଼ିବେ। ସମସ୍ୟା ଯୁକ୍ତ ରହିବ ଦିନଟି। କୌଣସି ପ୍ରକାରର ବ୍ୟତିକ୍ରମ ମଧ୍ୟ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଅସଫଳତା ମଧ୍ୟ ରହିଥାଇପାରେ। କୌଣସି ଏକ ଦ୍ୱନ୍ଦ୍ୱ, କୌଣସି ଏକ ପୀଡ଼ା ଭିତରେ ଆପଣ ରହିପାରନ୍ତି। କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅସଫଳତାର ସାମ୍ନା ହେବାକୁ ପଡ଼ିପାରେ। ବିବାଦୀୟ ପରିସ୍ଥିତି, ହସ୍ପିଟାଲ ଯିବା, ଲିଗାଲ ସମସ୍ୟା, କୋର୍ଟ କଚେରୀର ବିବାଦ, ଚୋରିର ଭୟ ଏବଂ ମାନସିକ କଷ୍ଟ, ଏହା ଭିତରୁ କିଛି ବି ଆପଣଙ୍କ ସହିତ ଦେଖାଦେଇପାରେ। ଅଚାନକ ଭାବରେ ସ୍ୱାସ୍ଥ୍ୟ ବିଗିଡ଼ିଯିବା, ଲିଭର କିଡନୀର ସମସ୍ୟା, ଥଣ୍ଡା ଜନିତ ନର୍ଭର ପ୍ରୋବ୍ଲେମ୍ ସହିତ ମାଇଗ୍ରେନର ସମସ୍ୟା, ଏହା ଭିତରୁ ଯେଉଁଟା ଥିବ ସେଟା ଆଗ୍ରାଭେଟ୍ ହେଇଯାଇପାରେ। କେହି ଆପଣଙ୍କର ମନର କଥାକୁ ଆଜି ବୁଝି ନ ପାରନ୍ତି। ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗନ୍ତୁ, ନିଜର କେୟାର ନିଅନ୍ତୁ, ନିଜକୁ ଫିଟ୍ ରଖନ୍ତୁ, ତାପରେ ଯାଇ ଯେଉଁ କଥା। କୌଣସି ବ୍ୟକ୍ତି ଆଜି ଆପଣଙ୍କ ସହିତ କିଛି ଧୋକା ବା ଛଳନା କରିପାରନ୍ତି। ଶତ୍ରୁତା ବୃଦ୍ଧି ହୋଇପାରେ। ଶତ୍ରୁକୁ କମଜୋର ଭାବନ୍ତୁ ନାହିଁ। ଦୁଇଟା ଜିନିଷ ଆପଣଙ୍କ ସହିତ ଏଇ ଘଟଣା ନିଶ୍ଚୟ ଭାବରେ କିଛି ହୋଇପାରେ, ତେଣୁ ସତର୍କ ରହିବେ। କିଛି ନାହିଁ, କିଏ କ'ଣ କହୁଛି କହୁ, ଆଜି ଉତ୍ତର ଦେବେନି। ଆଜି ଠିକ୍ ଥାଇ ମଧ୍ୟ ଆଜି ଭୁଲ ସାବ୍ୟସ୍ତ ହେଇଯିବେ, ଯେହେତୁ ସମୟ ଆପଣଙ୍କ ସହିତ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କ ମନ ଭିତରେ ଅନେକ କିଛି ଖୁସି ଆସିବ ଆଜି। ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଲଭ୍ ଲାଇଫ୍ ଭଲ ରହିଛି। ନୂତନ ବସ୍ତ୍ର କିଣାକିଣି କରିବେ, ଜୁଏଲାରୀ କିଣାକିଣି କରିବେ। କାର୍ଯ୍ୟକ୍ଷେତ୍ରରେ କିଛି ସଫଳତା ପାଇବେ। ଭାଗ୍ୟ ସାଥ ଦେବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। କୌଣସି ଏକ ହାୟର ଏଜୁକେସନର ବାଧା, କିଛି କଷ୍ଟ ହୋଇପାରେ ଇନ୍ ସର୍ଭିସ୍, କିନ୍ତୁ ଆପଣ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ଯେଉଁ ବାଧା ଥିଲା କିଛି ମାତ୍ରାରେ ତାର କିଛି ଶୁଭ ଫଳ ଆପଣଙ୍କୁ ମିଳିଯାଇପାରେ। ଅନେକ କିଛି ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ଆପଣ ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଖୁସି ରହିବା, ଆପଣଙ୍କର ଲଭ୍ ପାର୍ଟନର ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଆପଣଙ୍କ ସହିତ ଆଜି କିଛି ହୋଇପାରେ। କିଛି ଭଲ ଦିନ ରହିଛି, କିଛି ଖୁସି ଆସିବ। କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲକ୍ଜରୀ ଲାଇଫକୁ ବି ମଧ୍ୟ ମେଣ୍ଟେନ୍ କରିବେ। ବହୁତ ଖୁସି ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନକୁ ନେଇ ଆପଣଙ୍କର କୌଣସି ଜିନିଷ ଆଗରୁ କେହି ଆପଣଙ୍କୁ କିଛି ପ୍ରମିସ୍ କରିଥିବେ, ହଁ ଆଜି କହିବେ ନା। ଆଗରୁ କିଏ ନା କହିଥିବେ, ଆଜି କିଏ ହଁ କହିବେ। ଏମିତି କିଛି କିଛି ଡବଲ, ମାନେ ହଁଟା ନା, ନାଟା ହଁ, ଏମିତି ଟାଇପ୍ର ରହିବ। କିଛି ନମ୍ବର ଆଡ୍ ହେବ, କିଛି ଡିଲିଟ୍ ମଧ୍ୟ ହେବ। କିଛି କଥା ହେବ, କିଛି କଥା ଲିଙ୍ଗରିଂ ରହିବ। କିଛି କଥାରେ ଆପଣ ରାଜି ହେବେ, ଆଉ କେଉଁ କଥାରେ କେହି ରାଜି ହେବେନି। କିଛି କଥାକୁ ଆପଣ ବହୁତ ଓଭର କନଫିଡେନ୍ସରେ ଆଜି ନେବେ ନାହିଁ। ଫୋନ୍ଟି ଦୁଇ ପ୍ରକାର ଜିନିଷ ପଡ଼ିଯାଇପାରେ। ଅନଲାଇନରେ ଅର୍ଡ଼ର କରିବା, କିଣାକିଣି କରିବାରେ କେହି ଅପୋଜ କରିପାରନ୍ତି ବା କୌଣସି କଥା କଲ୍ ରେକର୍ଡ଼କୁ ନେଇ କିଛି ସମସ୍ୟା, ସାବଧାନ ରହିବେ। ସୋସିଆଲ ମିଡ଼ିଆକୁ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ ଆଜି। କୌଣସି ଜିନିଷ ଆପଣଙ୍କ ସପକ୍ଷରେ ନ ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ସାହସ ଉତ୍ସାହ ଆପଣଙ୍କର ବଢ଼ିବ। Digital marketing, studio, event work ଏସବୁ ଆପଣଙ୍କ ପାଇଁ ବେଟର ରହିବ। ଫରେନରେ କୌଣସି ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପାଇବେ। ଅନେକ କିଛି ଜିନିଷକୁ ଆପଣ ଆଜି ଆଚିଭ୍ କରିବେ। ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ। କମ୍ୟୁନିକେସନ୍ ବହୁତ ବେଟର। କୌଣସି ଏକ ଘଟଣାର ପୁନରାବୃତ୍ତି ମଧ୍ୟ ହୋଇପାରେ। ଫୋନରେ କିଛି ନମ୍ବର ବହୁତ ଦିନ ହେଲା ବ୍ଲକ୍ ପଡ଼ିଥିଲା, ତାକୁ ଯେଉଁଟାକି ସେଟାକୁ ଅନବ୍ଲକ୍ କେହି କରିପାରନ୍ତି ବା ଦୁଇ ପକ୍ଷରୁ ଏଇଟା ହୋଇପାରେ। ଫୋନ୍ ଅନଲାଇନରେ ସପିଂ କରିପାରନ୍ତି। କ୍ୟାମେରା ବା ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଏସବୁ କିଛି ଆପଣ ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନ ଉପରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ। ନିଜ ଗୃହ ଭିତରେ ଅଶାନ୍ତି ଦେଖାଦେଇପାରେ। ଆପଣଙ୍କୁ କେହି ଶତ୍ରୁ ଭଳି ଲାଗିପାରନ୍ତି। କାହାର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ ବା ଆପଣଙ୍କ କଥା ମଧ୍ୟ କାହାକୁ ଠିକ୍ ନ ଲାଗିପାରେ। ବାଣୀ ପ୍ରଭାବିତ କୋଉ କଥାକୁ ନେଇ ପରିବାର ଭିତରେ ଅଶାନ୍ତି ମଧ୍ୟ କିଛି ଦେଖାଦେଇପାରେ। କେହି ଆପଣଙ୍କର ମନ କଥାକୁ ନ ବୁଝିପାରନ୍ତୁ ବା ଆପଣ ବି କାହା ମନ କଥାକୁ ନ ବୁଝିପାରନ୍ତି। ସିଚୁଏସନ୍ କିଛି ଓଲଟ ପାଲଟ ହେଇଯିବ। ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ମଧ୍ୟ ଦେଖାଦେବ। ଲିକ୍ୱିଡ କ୍ୟାସ୍କୁ ନେଇ ସମସ୍ୟା ରହିଛି। କଳା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଅଚାନକ ଭାବରେ କୌଣସି ଧନ ଆପଣ ମଧ୍ୟ ପାଇପାରନ୍ତି। ଅଚାନକ ଭାବରେ ଧନକୁ ନେଇ କଷ୍ଟ ରହିଛି, ପୁଣି ଅଚାନକ ଭାବରେ ଆପଣ ଧନ ମଧ୍ୟ ପାଇପାରନ୍ତି। ଦୁଇଟା ଯାକ ଜିନିଷ ଦେଖନ୍ତୁ, ସେମିତି କ'ଣ ହଉନି କି? ହବ ନା, ଗୋଟେ ପ୍ରକାର ଜିନିଷ କ'ଣ ହବ କି? ଆପଣ କାହାକୁ ଦେବାକୁ ଚାହିଁବେନି ବା ବାଧ୍ୟରେ ଦେବେ, ସେଟା ହେଲା। ଆଉ କୋଉଠୁ ଧନ ଆସିବ, ସେଟା ବି ହେଇଗଲା। ତ ଧନକୁ ନେଇ ଗୋଟେ ପଜିଟିଭ ରହିଛି, ଗୋଟେ ନେଗେଟିଭ ମଧ୍ୟ ଆପଣଙ୍କର ରହିଛି। ଗଳାରେ କିଛି ଆଘାତ, ଗଳା, ଆଖି, ନାକ, କାନ, ମୁହଁ, ଫେସ୍ଟା ପୁରା ରହିଲା, ସେ କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଫେସ୍କୁ ନେଇ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଅନେକ କିଛି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ନ ମଧ୍ୟ ଆସିପାରେ। ଅନେକ କିଛି ସିଚୁଏସନ୍ ଆପଣଙ୍କର ହାତ ମୁଠାରୁ ଚାଲି ମଧ୍ୟ ଯାଇପାରେ। କୌଣସି ସିଚୁଏସନ୍କୁ ନେଇ ଆପଣ କିଛି କଷ୍ଟ ମଧ୍ୟ ପାଇବେ। ଆପଣଙ୍କର ଲିଗାଲ ସମସ୍ୟା ବା ହେଲ୍ଥ ଇସ୍ୟୁଜ୍, କୌଣସି ରିହାବ ସେଣ୍ଟର, କୌଣସି ହସ୍ପିଟାଲ, ଏସବୁରେ ମଧ୍ୟ ଧନ କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ଜଳରେ ମିଶାଇ ପିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଖୁସି ରହିବ, ପୁଣି କିଏ ଆସିବେ ବହୁତ ଖୁସି, ସେ ଚାଲିଗଲା ପରେ ଦୁଃଖ। ଯେଉଁ ଘଟଣାରେ ଆପଣ ଖୁସି ହୋଇଥିବେ, ସେଇ ଘଟଣାରେ ଆଜି ଆପଣ ଦୁଃଖୀ ମଧ୍ୟ ହୋଇଯିବେ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ। ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ଆଜି ଦେଖା କରିବାକୁ ଆସିବ। ଆପଣଙ୍କର ସନ୍ତାନ ଆପଣଙ୍କ ପାଖକୁ ଆସିବେ। ଯଦି ଯିଏ ପାଖରେ ଥିବେ ତ ପାଖରେ ଥିବେ, ଯଦି କିଏ ଦୂରରେ ଥିବେ ପିଲାମାନେ ଆସିବେ, ପାଖକୁ ଆସିବେ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ପାଇବ। ଅନ୍ୟମାନଙ୍କର ଢେର ସାରା ଭଲ ପାଇବାକୁ ଆପଣ ଆଜି ସାଉଁଟିବେ। ଆଜି ଯଦି ଆପଣ କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, ଆପଣଙ୍କର ଲେଖା ଅତ୍ୟନ୍ତ ଉଚ୍ଚ କୋଟିରେ ରହିବ। ଯଦି କୌଣସି ଜିନିଷ ଯେଉଁଟାକି ରିଲିଜ୍ ହେଉଛି, ପବ୍ଲିକକୁ ଆସୁଛି କଳା କ୍ଷେତ୍ରରେ, ତାହା ମଧ୍ୟ ବହୁତ ଭଲ ରହିବ। କପଡ଼ାର ବିଜନେସ୍ ଯଦି ଆପଣ କରୁଛନ୍ତି, ଆପଣ କୌଣସି ହ୍ୟାଣ୍ଡଲୁମ୍ର ବ୍ୟବସାୟ ଆପଣଙ୍କର ଅଛି ବା ଆପଣଙ୍କର ହାତ ତିଆରି ଜିନିଷ ଏସବୁ ରହିଛି, ପଟ୍ଟଚିତ୍ର କରୁଛନ୍ତି, କଳା କ୍ଷେତ୍ରରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।